ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ରାମଚରିତ ମାନସର ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ଚୌପାଇ, ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନ୍ତ୍ର। କିଏ କହିଥିଲେ? ଦେଖନ୍ତୁ, ସନ୍ଥ କବୀର ଦାସଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର କବିତା ଶ୍ରେଷ୍ଠ ନା ତୁଳସୀ ଦାସଙ୍କ ମାନସ ଶ୍ରେଷ୍ଠ, ସେତେବେଳେ କବୀର ଦାସ କହିଥିଲେ ତ କବିତା ତ ମୋର ଶ୍ରେଷ୍ଠ। କିନ୍ତୁ ଯିଏ ପଚାରିଥିଲେ ସେ ତ ଏହି ଆଶା ଉତ୍ତର ନଥିଲେ ଯେ ଯାହାକୁ ପଚାରିଲେ ସିଏ କହିଲେ ଯେ ମୋର କବିତା ହିଁ ଶ୍ରେଷ୍ଠ। କିନ୍ତୁ କବୀର ଦାସ ସେଇଠି ସୂଚେଇଥିଲେ ଯେ କବିତା ତ ମୁଁ ଲେଖୁଛି, ମୋର ହିଁ ଶ୍ରେଷ୍ଠ, କିନ୍ତୁ ଆପଣ ଯେଉଁ ପଚାରିଲେ ଗୋସ୍ୱାମୀ ତୁଳସୀ ଦାସଙ୍କ ରାମଚରିତ ମାନସ, ସେଟା କବିତା ନୁହେଁ। ତାଙ୍କର ପ୍ରତ୍ୟେକ ପଦ, ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ଚୌପାଇ ଗୋଟିଏ ଗୋଟିଏ ମନ୍ତ୍ର। ତୁଳସୀ ବାବା ଶ୍ରୀମଦ୍ ଭାଗବତଟାକୁ ଯେମିତିକି ସେମିତି ଆଣିକି ଭକ୍ତି ଉଦ୍ଦେଶ୍ୟରେ ରାମଚରିତ ମାନସଟି ଲେଖିଦେଇଛନ୍ତି। ସେଥିପାଇଁ ତାଙ୍କର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନ୍ତ୍ର। ମନ୍ତ୍ର ମାନେ କ'ଣ? ମନ୍ତ୍ରର ଅର୍ଥ ହେଉଛି ମନ ପ୍ଲସ୍ ତର। ତର ମାନେ ତରଳେଇ ଦେବା, ମନକୁ ଯିଏ ତରଳାଇ ଦିଏ। ଦେଖନ୍ତୁ, ଆଦିମ କାଳରୁ ଆମ ହୃଦୟ ତ ମାୟା, ମୋହ, କ୍ରୋଧରେ ଜଡ଼। ଜଡ଼ ମାନେ ପଥର ହେଇଯାଇଛି, ମାନେ ଆମ ଭକ୍ତି ସେଠି ଅଙ୍କୁରିତ ହେଇପାରୁନି। ଯେତେବେଳେ ମନ୍ତ୍ର ପଢ଼ିବା, ମନ ପ୍ଲସ୍ ତର, ଏ ମନକୁ ଯିଏ ତରଳାଇ ଦେବ, ଯେଉଁ ମନଟା ଆମର ପାଷାଣ ହେଇଯାଇଛି, ପଥର ଭଳିଆ ହେଇଯାଇଛି। ଦେଖନ୍ତୁ, ଚାଷୀ ଯେତେବେଳେ ବୀଜ ବୁଣିବ ସେତେବେଳେ ପ୍ରତ୍ୟେକ ଛୋଟ ଛୋଟ ପଥର ମଧ୍ୟ ବାହାର କରି ପଦାକୁ ଫିଙ୍ଗିବ। କାହିଁ ଯଦି ପଥର ରହିଯାଏ ତାହେଲେ ସେ ମଞ୍ଜି ଅଙ୍କୁରୋଦ୍ଗମ ହେବ ନାହିଁ। ମାଟିକି ହାଲୁକା କରିବ, ତାପରେ ଯାଇ ଅଙ୍କୁରୋଦ୍ଗମ ହେବ ଯେକୌଣସି ବୀଜ ବୁଣିବ। ସେହିପରି ଆମ ହୃଦୟ କାମ, କ୍ରୋଧ, ଲୋଭ, ମୋହରେ ପଥର ହୋଇଯାଇଛି, ପାଷାଣ ହୋଇଯାଇଛି। ସେଇ ପାଷାଣକୁ ତରଳେଇବା ପାଇଁ, ତରଳେଇଲେ ଯାଇ ଆମର ଯେଉଁ ଭକ୍ତିର ଅଙ୍କୁରୋଦ୍ଗମ ହେବ। ସେହି ତରଳେଇବା ପାଇଁ ହେଉଛି ମନ୍ତ୍ର। ମନକୁ ଯିଏ ତରଳାଇ ଦିଏ, ମନକୁ ତରଳାଇ ଦେଲା ପରେ ଯେତେବେଳେ ମନ ହାଲକା ହୁଏ, ତାପରେ ଯେତେବେଳେ ଜ୍ଞାନର ମଞ୍ଜି ବୁଣାଯାଏ, ତାହେଲେ ଭକ୍ତି ଅଙ୍କୁରୋଦ୍ଗମ ହୁଏ। କେବଳ ଭକ୍ତିର ମାଧ୍ୟମ ହିଁ ରାମଚରିତ ମାନସରେ କୁହାଯାଇଛି। ମନ୍ତ୍ରର ଅର୍ଥ ଆପଣ ଭଲ ଭାବେ ବୁଝିପାରିଲେ। ଏବେ ଆପଣଙ୍କୁ କହୁଛି, ଶୁଣନ୍ତୁ ଗୋଟିଏ କଥା ଯେ ରାମଚନ୍ଦ୍ର ଯେତେବେଳେ ଗଙ୍ଗା ପାର ହେବାକୁ ଗଲେ, ସେତେବେଳେ କହିଲେ, କେବଟ ଦୌଡ଼ କେ ଚଲ ଜଲ ଭର ଲାଏ, ଚରଣ ଧୋଏ ଚରଣାମୃତ ପାଏ, वेद ग्रंथ जिनका गुण गाए, केवट ने उनको तार लगाए। ମାନେ ଚିନ୍ତା କରନ୍ତୁ, କେବଟ ଯିଏ ଭଗବାନ, ଭଗବାନ ସମସ୍ତଙ୍କୁ କିଛି ନା କିଛି ଦିଅନ୍ତି, ଯାହା ବି ଦିଅନ୍ତି ଭଗବାନ ହିଁ ଦିଅନ୍ତି। କିନ୍ତୁ ଭଗବାନ ଆଜି ଯେତେବେଳେ କେବଟକୁ ମାଗିବାକୁ ଯାଉଛନ୍ତି, ପୁଣି ଦୈନ୍ୟ ହିସାବରେ ମାଗିବାକୁ ଯାଉଛନ୍ତି, ଏମିତି ନାହିଁ ଯେ ଆଦେଶ ଦେଇକି ମାଗୁଛନ୍ତି ଭଗବାନ। ଭଗବାନ ଦୈନ୍ୟ ହିସାବରେ କେବଟକୁ କହୁଛନ୍ତି, ଟିକେ ନାଁଟାକୁ ପାରି, ନାଁଟାକୁ କୂଳକୁ ଆଣ, ଆମେ ପାରି ହବୁ। ମାନେ କେତେ ଦୈନ୍ୟ ଭାବ ହେଇକି କହୁଛନ୍ତି ଦେଖନ୍ତୁ, ପରମାତ୍ମା ପରମେଶ୍ୱର ତ୍ରିଭୁବନର ପତି। ସେତେବେଳେ ସେ କହୁଛି, ପୁଣି ସର୍ତ୍ତ ରଖୁଛି, ପୁଣି କେବଟ ସେଠି ସର୍ତ୍ତ ରଖୁଛି। ଦେଖନ୍ତୁ, ଯେ କି ତ୍ରିଭୁବନର ପତି, ସିଏ ଯେତେବେଳେ ପାଖକୁ ଆସିକି ମାଗୁଛନ୍ତି, ତଥାପି ସେଠି ଭକ୍ତ ସେଠି ମାନେ ସର୍ତ୍ତ ରଖୁଛି। ସେଇ ସର୍ତ୍ତ ହଁ ବୋଲିଛନ୍ତି। ସେତେବେଳେ ସେ କ'ଣ କହିଲେ? ପ୍ରଭୁ, ମାନେ ତ ଆପଣଙ୍କର ଗୋଡ଼ ଧୋଇବି, ଧୋଇଲା ପରେ ଚରଣାମୃତ ପାଇବି, ତାପରେ ଯାଇକି ଆପଣଙ୍କୁ ବସେଇବି, ତା ପୂର୍ବରୁ ବସେଇବି ନାହିଁ। ହେଲେ ଯେତେବେଳେ ଉତ୍ତରାଇ ଦେବାକୁ ଚାହିଁଲେ, ପାର ହେବା ପରେ, ଆପଣ ତ ସବୁ ଜାଣିଛନ୍ତି, ପାର ହେବା ପରେ ଯେତେବେଳେ ଉତ୍ତରାଇ ଦେବାକୁ ଚାହିଁଲେ, ପ୍ରଭୁ ଲାଗେ ଦେନେ ଉତ୍ତରାଇ, କେବଟ ବୋଲା ନାହିଁ ରଘୁରାଇ। ମାନେ ଉତ୍ତରାଇ କ'ଣ ସେ ଦଉଥିଲେ ନା ସ୍ୱର୍ଣ୍ଣ ମୁଦ୍ରିକା ଗୋଟେ ଦଉଥିଲେ। ଦେଖନ୍ତୁ, କେବଟ ତାର ଏତେ ବଡ଼ ବୁଦ୍ଧି, ସ୍ୱର୍ଣ୍ଣ ମୁଦ୍ରିକା କ'ଣ? ଲୌକିକ, ମାନେ ପ୍ରାକୃତିକ ସଂସାରର କଥା। ସେଥିପାଇଁ ସେ ଜାଣିଛି ଏଇ ସଂସାରର କୌଣସି ଭୋଗ୍ୟ ବସ୍ତୁ ଉପଯୁକ୍ତ ନୁହେଁ, ସେଥିପାଇଁ ସେ ମନା କଲା।
ପ୍ରଭୁ ଲାଗେ ଦେ ନେ ଉତରାଇ, କେବଟ ବୋଲା नहीं रघुराई, मैंने तुझको पार किया है, तू मुझे पार करे। जाना था, जाना था गंगा पार, प्रभु को केवट की नाव चढ़े। कभी कभी भगवान को भी भक्तों से काम पड़े। ମାନେ କେବଟ ଜାଣିଛି ସେ ଏତେ ବଡ଼ ଭକ୍ତ, ଯେତେବେଳେ ଉତ୍ତରାଇ ମୁଦ୍ରିକା ଦେଲେ ସେ ମନା କଲା, ନାଇଁ, ମୁଁ ଏ ଉତ୍ତରାଇ ମୁଦ୍ରିକା ରଖିବି ନାହିଁ। କାରଣ କ'ଣ? ଯେତେବେଳେ ମୁଁ ଆପଣଙ୍କ ଘାଟକୁ ଆସିବି, ଆପଣ ମୋ ଘାଟକୁ ଆସିଛନ୍ତି, ମୁଁ ନେଲି ଉତ୍ତରାଇ ନନୁ, ମୁଁ ଆପଣଙ୍କୁ ପାର କଲି। ସେମିତି ମୁଁ ଯେତେବେଳେ ଆପଣଙ୍କ ଘାଟକୁ ଆସିବି, ସେତେବେଳେ ମଧ୍ୟ ମୋତେ ଆପଣ ପାର କରିଦେବେ। ସେତେବେଳେ କେବଟ ଭାବିଥିଲା, ଏଇଠି ସିନା ଉତ୍ତରାଇ କାମ ଦେଉଛି ସ୍ୱର୍ଣ୍ଣ ମୁଦ୍ରିକା, କିନ୍ତୁ ମୁଁ ଯେତେବେଳେ ଆପଣଙ୍କ ଘାଟକୁ ଯିବି, ସେତେବେଳେ ତ କୌଣସି ସାଂସାରିକ ବସ୍ତୁ କାମ ଦେବନି, କେବଳ ଧର୍ମ ହିଁ କାମ ଦେବ, ଧର୍ମ ଦ୍ୱାରା ହିଁ ପାର କରିହେବ। ସେଥିପାଇଁ ଏ ଯେଉଁ ବସ୍ତୁ ସେ ଗ୍ରହଣ କରିନଥିଲା। ସେ ଜାଣିଥିଲା ଯେ ସଂସାର ବସ୍ତୁ ନେଇକି ମୋତେ ତୃପ୍ତ ହେଇପାରିବି ନାହିଁ। ସେଥିପାଇଁ ସିଏ ଯେତେବେଳେ ଭଗବାନ ଘାଟକୁ ଯିବ, ସେତେବେଳେ ୟା ପାଖରେ ତ କୌଣସି ଜିନିଷ ଦେବାକୁ ନଥିବ, କେବଳ ଧର୍ମ ଥିବ। ସେଥିପାଇଁ ସେ ଧର୍ମରେ ଥିଲା। ସେଥିପାଇଁ ଭଗବାନ ତାକୁ, ସିଏ ଯେତେବେଳେ ଭଗବାନଙ୍କ ଘାଟକୁ ଯାଇଥିଲା, ସେତେବେଳକୁ ତା ପାର କରାଇ ଦେଇଥିଲେ। ଆଜି ପାଇଁ ଏତିକି ରଖିବା। ଆପଣଙ୍କ ହୃଦୟସ୍ଥ ଭଗବାନଙ୍କୁ ମୋର ହୃଦୟରୁ ନମସ୍କାର ରହିଲି।